ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ସରଳରୁ ସରଳତମ ବିଧି ସେୟାର କରିବା ପାଇଁ ଯାଉଛି, ଯାହାରି ମାଧ୍ୟମରେ କି ଆପଣମାନେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେବା ସହ ଧନଧାନ୍ୟରେ ଉନ୍ନତି କରିପାରିବେ। ଏଥିପାଇଁ କୌଣସି ବସ୍ତୁର ପ୍ରୟୋଜନ ନାହିଁ, ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ। ଅତଏବ ଏହାକୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ କରିକି ତା ଜୀବନକୁ ଯଥେଷ୍ଟ ଉନ୍ନତ କରିପାରିବ। ଆପଣମାନଙ୍କର ଯଦି ଜୀବନରେ ସେଭଳି ଧନର ଘୋର ଅଭାବ ଚାଲିଛି, ଆପଣମାନଙ୍କର ବ୍ୟବସାୟରେ ଉନ୍ନତି ଘଟି ପାରୁନାହିଁ କିମ୍ବା ଚାକିରି ବୃତ୍ତିରେ ଆପଣ ଯାହା ପଇସା ପାଉଛନ୍ତି ତାହା କେବଳ ଆପଣଙ୍କର ଖର୍ଚ୍ଚରେ ହିଁ ସରିଯାଉଛି, ମାତ୍ର ସଞ୍ଚିତ ହୋଇପାରୁନାହିଁ, ଦେଖିବେ ଏହି କ୍ରିୟାଟି କଲା ପରେ ଧନ ଅଧିକ ମାତ୍ରାରେ ଆସିବାକୁ ଲାଗିବ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ହେଇସାରିଲା ପରେ କିଛି ବଳକା ରହିବ, ଯାହାକି ଭବିଷ୍ୟତରେ କିଛି ଉନ୍ନତ କାମ କରିହେବ। ଏଥିସହ ଯଦି ଜୀବନ ଭିତରେ ଆପଣଙ୍କର ଅନେକ ଦୁଃଖଦ ସମସ୍ୟା ରହୁଛି, ଯାହାକି ସମାଧିତ ହୋଇପାରୁନି, ତାହା ଅତ୍ୟନ୍ତ ସହଜ ରୂପରେ ସମାଧାନ ହେଇଯିବ। ଏବଂ ଯଦି ଜୀବନରେ ଆପଣଙ୍କର ପ୍ରେମ ପ୍ରଣୟ ଜନିତ ସମସ୍ତ ଆକର୍ଷଣ କମିଯାଉଛି, ବୈବାହିକ ଜୀବନରେ ଆଦୌ ସୁଖ ଶାନ୍ତି ମିଳୁନାହିଁ, ତେବେ ତାହା ମଧ୍ୟ ଏହାରି ମାଧ୍ୟମରେ ସମ୍ଭବ ହୋଇପାରିବ। ଏଥିରେ ଆପଣଙ୍କର ଏଭଳି ଏକ ମାନସିକ ଶାନ୍ତି ଆସିବ, ଯାହାଦ୍ୱାରା କି ଆପଣଙ୍କର ରାତ୍ରିରେ ସୁନିଦ୍ରା ହେବା ସହ ସକାଳକୁ ଆପଣଙ୍କର ଦେହରେ ଏଭଳି ଫୁର୍ତ୍ତି ଆସିବ, ଯେକୌଣସି କର୍ମ ଆପଣ କରିବାକୁ ଅତ୍ୟନ୍ତ ଅଗ୍ରଭର ହେବେ ଏବଂ ଆପଣଙ୍କର ଜୀବନଟି ଏକ ସୁଖ ଶାନ୍ତିମୟ ବାତାବରଣ ହିଁ କଟିବ। ତେବେ ଏହି କାମଟିକୁ ଆପଣ କିଭଳି ସୁଚାରୁ ରୂପେ ସମ୍ପାଦନ କରିବେ, ତା ପାଇଁ ତ ନିଶ୍ଚିତ ଭାବରେ ଆପଣଙ୍କର ଏ ବାବଦ ଜ୍ଞାନ ଆସିବା ଦରକାର। ଏବଂ ଏହାକୁ ମୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାଷାରେ ସମସ୍ତେ ବୁଝିପାରିଲା ଭଳି ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନ ନିଶ୍ଚିତ ରୂପରେ ଆସିବ ଏବଂ ଆପଣମାନେ ଏହି ସହଜ ସୂକ୍ଷ୍ମ କ୍ରିୟାଟିକୁ କରିକିରି ଏ ଅବସ୍ଥାର ଯଥେଷ୍ଟ ପରିବର୍ତ୍ତନ କରିପାରିବେ। ତେବେ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିକୁ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ଞାତ ଥିବ, ଆପଣଙ୍କର ଯେଉଁ ନାଭି କେନ୍ଦ୍ର, ସେ ନାଭି କେନ୍ଦ୍ର ହେଉଛି ଆପଣଙ୍କର ଜୀବନର ମୂଳ କେନ୍ଦ୍ର। ଯେତେବେଳେ ଆପଣମାନେ ମାତା ଗର୍ଭରେ ଥାଆନ୍ତି, ସେତେବେଳେ ଆପଣଙ୍କର ପ୍ରଥମରେ ନାଭି କେନ୍ଦ୍ର ହିଁ ଉତ୍ପନ୍ନ ହୋଇଥାଏ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ପୃଥିବୀ ପୃଷ୍ଠକୁ ଆସନ୍ତି ଏଇ ନାଭି ମାଧ୍ୟମରେ। ନାଭି ହେଉଛି ଆପଣଙ୍କର ମହାବିଷ୍ଣୁଙ୍କର ସ୍ଥାନ। ଏଇ ନାଭିକୁ ମଧ୍ୟ ତନ୍ତ୍ରଶାସ୍ତ୍ରରେ ଅଗ୍ନିର ସ୍ଥାନ ମଧ୍ୟ କୁହାଯାଇଥାଏ। ଯେଉଁମାନଙ୍କର ନାଭି କେନ୍ଦ୍ର ଯେତେ ମଜବୁତ, ସେ ବ୍ୟକ୍ତି ସେତେ ପ୍ରଭାବଶାଳୀ ହୋଇଥାଏ, ସେତେ ଧନଶାଳୀ ହୋଇଥାଏ। ଯେହେତୁ ଏହି ନାଭି କେନ୍ଦ୍ରର ଅଗ୍ନିତତ୍ତ୍ୱ ମଣିପୁର ଚକ୍ରକୁ ପ୍ରଭାବିତ କରେ, ଯାହାକି ସେଇ ନାଭି କେନ୍ଦ୍ରର ଉପର ଦୁଇ ଆଙ୍ଗୁଳି ଅଂଶରେ ଅଛି ଏବଂ ନାଭି କେନ୍ଦ୍ରର ଠିକ୍ ତଳକୁ ଯେଉଁ ସ୍ୱାଧିଷ୍ଠାନ ଚକ୍ର ଅଛି, ତାହା ହେଉଛି ଜଳର କେନ୍ଦ୍ର। ଏବଂ ଏଇ ଦୁଇ କେନ୍ଦ୍ରର ଆପଣଙ୍କର ବାଲାନ୍ସ ରହିଲେ ଯେକୌଣସି ବ୍ୟକ୍ତିର ଜୀବନରେ ଅନେକ ପ୍ରଭାବ ଆସେ। ତାର ପ୍ରତ୍ୟେକ କଥାରେ ଏଭଳି ଏକ ତତ୍ତ୍ୱ ଫୁଟି ଉଠେ, ଯାହାକୁ କି ତାର ଆଖପାଖ ଲୋକ ତାର କଥାକୁ ଭୂୟଂଶୀ ପ୍ରଶଂସା କରନ୍ତି ଏବଂ ତାର ପ୍ରତ୍ୟେକ କଥାକୁ ମାନି ଚାଲନ୍ତି। ଦୁଇଟି ଚକ୍ର ଯେତେବେଳେ ଗଭୀର ଭାବରେ ପ୍ରଭାବିତ ହୁଏ, ବିଶେଷ କରି ଆପଣଙ୍କର ମଣିପୁର ଚକ୍ର, ଯାହାକି ନାଭିକେନ୍ଦ୍ରର ଦୁଇ ଆଙ୍ଗୁଳି ଉପର ଅଂଶରେ ଅଛି, ତେବେ ବ୍ୟକ୍ତି ଯେତେ ବୁଢ଼ା ହେଇଗଲେ ମଧ୍ୟ ତା ପାଖକୁ ସେଇଭଳି ଧନ ଆସିବାରେ ଲାଗିଥାଏ। ଯେହେତୁ ମଣିପୁର ଚକ୍ରର ସବଳତାରେ କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ କାଙ୍ଗାଳ ହେବା ଦେଖାଯାଏ ନାହିଁ। ମଣିପୁର ଚକ୍ର ସ୍ୱୟଂ ମହାବିଷ୍ଣୁଙ୍କର ସ୍ଥାନ ଏବଂ ଯେଉଁଠି ମହାବିଷ୍ଣୁଙ୍କର କୃପା କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ସେ ବ୍ୟକ୍ତି ପାଖକୁ ଧନ ତ ନିଶ୍ଚିତ ଭାବରେ ଆସେ, ତା ସହ ସମସ୍ତ ଜୀବନର ସୁଖ ଶାନ୍ତି ମଧ୍ୟ ସେ ବ୍ୟକ୍ତି ପାଖକୁ ଆସିଥାଏ। ତାର ପରିବାର ମଧ୍ୟରେ, ସାମାଜିକ ସମ୍ପର୍କ ମଧ୍ୟରେ ଏଭଳି ଏକ ସୁସମ୍ପର୍କ ବଜାୟ ରହିଥାଏ, ତାର ଜୀବନ କାଳ ଭିତରେ ଲୋକମାନେ ତାକୁ ଯେତିକି ପସନ୍ଦ କରୁଥାନ୍ତି, ତାର ମୃତ୍ୟୁ ପରେ ମଧ୍ୟ ତାକୁ ସେଇଭଳି ଭାବରେ ଝୁରିବାକୁ ଲାଗନ୍ତି। ଅତଏବ ଆଜି ଆପଣମାନଙ୍କ ସହ ମୁଁ ଯେଉଁ ବିଧିଟିକୁ ସେୟାର କରୁଛି, ଆପଣମାନେ ତାକୁ ଧ୍ୟାନପୂର୍ବକ ଶୁଣିନେଲେ ଏ ବାବଦ ସମସ୍ତ ଜ୍ଞାନ ଆପଣଙ୍କର ଆସିଯିବ। କାରଣ ତନ୍ତ୍ରମନ୍ତ୍ର ଗୋଟେ ଏଭଳି ଜିନିଷ, ଯାହାକୁ ଲୋକମାନେ ସଠିକ ରୂପରେ ବୁଝି ନ ପାରିକି ପ୍ରୟୋଗ କରି ବସନ୍ତି, ଯାହାଦ୍ୱାରା ପ୍ରୟୋଗରେ ବିଫଳ ହୋଇଥାନ୍ତି ଏବଂ ପରବର୍ତ୍ତୀ କ୍ଷେତ୍ରରେ ଭାବନ୍ତି ତନ୍ତ୍ରମନ୍ତ୍ର ସବୁ ମିଛ। ମାତ୍ର ଏଭଳି କିଛି ନୁହେଁ। ଆପଣଙ୍କ ତନ୍ତ୍ରମନ୍ତ୍ର ସୂର୍ଯ୍ୟଚନ୍ଦ୍ର ପରି ନିରାଟ ସତ୍ୟ। ମାତ୍ର ଏହାକୁ ପରଫର୍ମ କରିବା, ଏହାକୁ ନେଇ ଆଣି ଥୋଇବା ପାଇଁ ସେଇଭଳି ଜ୍ଞାନର ଆବଶ୍ୟକ, ଯେଉଁ ଜ୍ଞାନ ମାନେ କି ସଦ୍ଗୁରୁମାନେ ହିଁ ଦେଇଥାନ୍ତି। ଅତଏବ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଏ ବାବଦ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ। ଆପଣ କେବଳ ଧ୍ୟାନସ୍ଥ ରହିବା ଦରକାର ଏବଂ ମୋ କଥାକୁ ଗଭୀର ଭାବରେ ବୁଝିବା ଦରକାର। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଦିନ, ଯେକୌଣସି ସମୟରେ ଆପଣ ଏ କ୍ରିୟାଟିକୁ ଆରମ୍ଭ କରିପାରିବେ। ନମସ୍କାର ମୁଦ୍ରାକୁ ଆପଣଙ୍କର ଯେମିତି କରନ୍ତି, ତ ଠାକୁରଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି ନମସ୍କାର ମୁଦ୍ରା, ସେଇଭଳି ନମସ୍କାର ମୁଦ୍ରାକୁ ଆପଣଙ୍କର ଏଇ ନାଭି କେନ୍ଦ୍ର ଉପରେ ରଖିକରି ଆପଣଙ୍କୁ ଚିତ ହେଇକରି ଶୋଇଯିବାର ଅଛି। ଆପଣଙ୍କର ନମସ୍କାର ମୁଦ୍ରାରେ ଅନେକ ଶକ୍ତି ତତ୍ତ୍ୱ ଲୁଚିକି ରହିଥାଏ। ଯେତେବେଳେ ଦୁଇ ହାତ ଆପଣଙ୍କ ଯୋଡ଼ି ଦେଉଛନ୍ତି, 5 5 10 ଆଙ୍ଗୁଳି, ଅଙ୍ଗୁଳିର ଅଗ୍ରଭାଗରେ ଆପଣଙ୍କର ପଞ୍ଚତତ୍ତ୍ୱ ନିହିତ ଅଛି। ଏହି ପଞ୍ଚତତ୍ତ୍ୱ ହିଁ ମାନବ ଶରୀରକୁ ଧାରଣ କରିକି ରଖିଛି। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଏହି ପଞ୍ଚତତ୍ତ୍ୱ ହିଁ ଧାରଣ କରିଛି। ଅତଏବ ଆପଣମାନଙ୍କର ଏହି ଦୁଇ ଆଙ୍ଗୁଳି ଯେତେବେଳେ ପରସ୍ପର ସହ ସଂଯୁକ୍ତ କରୁଛନ୍ତି, ଏ ଯେଉଁ ଶକ୍ତି ଆପଣଙ୍କର ଏଇଠି ହେଉଛି, ଆକୁ ଯେତେବେଳେ ଆପଣମାନେ ଏଇ ନାଭି କେନ୍ଦ୍ର ଉପରେ ରଖୁଛନ୍ତି, ଯାହାକି ଅଗ୍ନିତତ୍ତ୍ୱର ସମାହାରରେ ଆପଣଙ୍କର ଏଇ ମଣିପୁର ଚକ୍ର ସନ୍ନିହିତ ହୋଇଯାଇଛି, ଆପଣ ସେଠି ଏକ ବିପୁଳ ଶକ୍ତିକୁ ଆମନ୍ତ୍ରଣ କରୁଛନ୍ତି। ଆପଣଙ୍କୁ କେବଳ ଏହି ନମସ୍କାର ମୁଦ୍ରାକୁ ନାଭି ଉପର ରଖିକରି ଆପଣଙ୍କୁ ଚିତ୍ ହେଇକରି ଶୋଇଯିବାର ଅଛି, କିମ୍ବା ଯେଉଁମାନଙ୍କର ଚିତ୍ ହେଇକି ନ ଶୋଇପାରିବେ, ସେମାନେ ପଦ୍ମାସନ ବସିକି ମଧ୍ୟ ଏହି କ୍ରିୟାଟିକୁ କରିପାରିବେ। ତେବେ ଆପଣମାନେ ଯେତେବେଳେ ଏହି କ୍ରିୟାଟିକୁ କରିବେ, ସେତେବେଳେ ଟିକେ ଧ୍ୟାନସ୍ଥ ହୋଇଥିବା ଦରକାର ଯେ ଆପଣଙ୍କର ପାଖାପାଖି ଯେଭଳି କେହି ଆପଣଙ୍କୁ ଡିଷ୍ଟର୍ବ ନ କରୁଛି, ସେଭଳି କୋଳାହଳମୟ ପରିବେଶ ନାହିଁ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ କଲେ ହୁଏତ ଠିକ୍ ହେବ, କାରଣ ସେ ସମୟରେ ହୁଏତ କୋଳାହଳ ଘରେ ନଥିବ। ଆପଣମାନେ ସେଇ ସମୟକୁ ବାଛନ୍ତୁ, କିମ୍ବା ଯେକୌଣସି ଦିବସ ସମୟରେ ଯେତେବେଳେ ଆପଣଙ୍କର ଘରେ କୋଳାହଳ ନାହିଁ, ସେ ସମୟରେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। କିନ୍ତୁ ମନେ ରଖିବାର କଥା ହେଉଛି, ଆପଣମାନେ ଦୈନିକ ଯେଉଁ ସମୟରେ ଏ କ୍ରିୟାଟିକୁ କରିବେ, ପରବର୍ତ୍ତୀ ଦିନରେ ଆପଣ ଠିକ୍ ସେଇ ସମୟରେ ହିଁ ଏହା କରିବାକୁ ଅଛି। ଆଜି ସକାଳେ, କାଲି ସନ୍ଧ୍ୟାବେଳେ, ପରଦିନ ଖରାବେଳେ ଭଳି ବ୍ୟତିକ୍ରମ ସମୟରେ ଏହାକୁ କଲେ ଏହାର ଏତେ ଫଳ ଆସେନି। ଅତଏବ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିନରେ ବାହାର କରନ୍ତୁ, ଯେଉଁ ସମୟରେ କି ଆପଣଙ୍କର ବାତାବରଣ ଶାନ୍ତ ଥିବ, ଆପଣ ସେହି ସମୟରେ ଏ କ୍ରିୟାଟିକୁ କରିବେ। ତେବେ ଯେଉଁ ସମୟରେ ଆପଣ ଏଇଭଳି ହାତ ନମସ୍କାର ମୁଦ୍ରାକୁ ନେଇକି ନାଭି ଉପରେ ରଖିବେ, ସେତେବେଳେ ଆପଣ ବିଷ୍ଣୁଙ୍କର ଯେଉଁ ମହାମନ୍ତ୍ର ଓಂ ନମୋ ଭଗବତେ ବାସୁଦେବା, ଏହାକୁ ମନେ ମନେ ଆପଣଙ୍କର ସେଇଠି ଉଚ୍ଚାରଣ କରନ୍ତୁ। ଅର୍ଥାତ୍ ଆପଣଙ୍କର ପାଟି ଫିଟିବାର ଆବଶ୍ୟକ ନାହିଁ, ଆପଣ ଏହାକୁ ମାନସ ଉଚ୍ଚାରଣ କରିବେ ଏବଂ ତତ୍ସହ ଆପଣ ଯାହା ଚାହୁଁଛନ୍ତି ଜୀବନରେ କରିବା ପାଇଁ ବା ହେବା ପାଇଁ, ତାକୁ ଆପଣ ଗଭୀର ନିମଗ୍ନ ଭାବରେ ଚିନ୍ତା କରିବେ। ଯଦି ଆପଣଙ୍କର ଧନ ଆବଶ୍ୟକ, ବେପାରପତ୍ର କେଉଁଠି ଖୋଲିଛନ୍ତି ଚାଲୁନାହିଁ, ଆପଣଙ୍କର ବେପାର ବୃଦ୍ଧି ଚାହୁଁଛନ୍ତି, ତେବେ ଆପଣ ସେଇ କଥା ହିଁ ଚିନ୍ତା କରିବେ ଯେ ମୋର ବେପାରରେ ଏଭଳି କାରବାର ହେଉ, ମୋର ଜୀବନର ଉନ୍ନତି ହେଉ। କିମ୍ବା ଯଦି ପାଠଶାଠ ପଢ଼ିକିରି ବେକାର ଅଛନ୍ତି, ଆପଣ ଚାକିରି ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣ ସେଇଠି ସେଇ ସମୟରେ ହିଁ ଚିନ୍ତା କରିବେ। କିମ୍ବା ଯଦି କାହା ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ କଥା ମଧ୍ୟ ଚିନ୍ତା କରିପାରନ୍ତି। କିମ୍ବା ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସେଭଳି ସୁଖ ଶାନ୍ତି ରହୁନି କି ଆପଣଙ୍କ ପାଖରେ ଆପଣଙ୍କର ସ୍ତ୍ରୀଟି ନାହିଁ କି ସ୍ୱାମୀଟି ନାହିଁ, ତେବେ ସେ କଥା ମଧ୍ୟ ଆପଣମାନେ ଚିନ୍ତା କରିପାରିବେ। ଆପଣ ସେ ସମୟରେ ଯାହା ମଧ୍ୟ ଚିନ୍ତା କରିବେ, ଶୀଘ୍ର କାର୍ଯ୍ୟକାରୀ ହେବାକୁ ଲାଗିବ। ଯଦି ଆପଣମାନଙ୍କ ଜୀବନରେ ଶତ୍ରୁ ପ୍ରାବଲ୍ୟ ଅଛନ୍ତି, ଶତ୍ରୁମାନେ ଆପଣଙ୍କୁ ବିଭିନ୍ନ ବାଟରେ ହଇରାଣ କରୁଛନ୍ତି, ତେବେ ଆପଣ ତାହା ମଧ୍ୟ ସେଇଠି ଚିନ୍ତା କରିପାରିବେ ଯେ ଶତ୍ରୁମାନେ ଆପଣଙ୍କ ଜୀବନ ମଧ୍ୟରୁ ହଟିଯାଆନ୍ତୁ। ମାତ୍ର ମନେ ରଖିବାକୁ ପଡ଼ିବ, କାହାରି ଉପରେ ଆପଣଙ୍କର ମନ୍ଦ ଚିନ୍ତା କରିବାର ନାହିଁ। ଯଦି କେହି ଆପଣଙ୍କୁ ବିନା କାରଣରେ କିଛି କହୁଛି, ତେବେ ଆପଣ ସେଠି ନୀରବ ହିଁ ରହିବେ, ତାକୁ କୌଣସି କଟୁ କଥା କହିବେ ନାହିଁ। ଦେଖିବେ, ବିଷ୍ଣୁଙ୍କ ତରଫରୁ ଏଭଳି ଗୋଟିଏ ଶକ୍ତି ଆପଣଙ୍କ ପାଖକୁ ଆସିଯିବ, ଯେଉଁ ଶକ୍ତି କି ଆପଣ କିଛି ନ କହିବା ପୂର୍ବରୁ ତା ପାଖକୁ ବୁମେରାଙ୍ଗ ହୋଇକି ଫେରିବ। ସେ ଯେତିକି ଆପଣଙ୍କ ପାଇଁକି ଖାଲରେ ପକାଇବା ପାଇଁ ଚେଷ୍ଟା କରୁଛି, ତା ସେ ଦୁଇ ଗୁଣା ଖାଲରେ ପଡ଼ିବ, ଏହା ଧ୍ରୁବ ସତ୍ୟ। ଅତଏବ ଯଦି କେହି ଆପଣଙ୍କ ପ୍ରତି ସେଭଳି ବିଶୃଙ୍ଖଳା ଆଚରଣ କରିବା ପାଇଁ ଚାହୁଁଛି, କୌଣସି ବାବଦ ସେ ଆପଣଙ୍କୁ ସହିପାରୁନି, ତେବେ ଆପଣଙ୍କ ସେଇଠି ନିଶ୍ଚିତ ଭାବରେ ଚୁପ୍ ରୁହନ୍ତୁ ଏବଂ ସବୁ କଥା ମନେ ମନେ ଏଇ ବାବଦରେ ମହାବିଷ୍ଣୁଙ୍କୁ ଜଣାଇ ଦିଅନ୍ତୁ। ଦେଖିବେ, ତାର ପ୍ରତିଫଳ ସେ ତ ଭୋଗିବ ଏବଂ ତାର ସମସ୍ତ ସୁକର୍ମ ମଧ୍ୟ ଆପଣଙ୍କ ପାଖକୁ ପଳାଇ ଆସିପାରିବ। ଆପଣମାନେ ଏହି ମୁଦ୍ରାଟିକୁ, ନମସ୍କାର ମୁଦ୍ରା, ନିଜର ନାଭି ଉପରେ ଥୋଇକରି ଆପଣ ଏହାକୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, ଏଇଭଳି ଭାବରେ ଆପଣଙ୍କର ସମୟ ବଢ଼େଇ ବଢ଼େଇ ଚାଲନ୍ତୁ। ଦେଖିବେ, ଏହାର ଏକ ସ୍ୱତନ୍ତ୍ର ଶକ୍ତିଶାଳୀ ପ୍ରଭାବ ଆପଣମାନଙ୍କ ଜୀବନ ଉପରେ ପଡ଼ିବାକୁ ଲାଗିବ ଏବଂ ଆପଣମାନେ ଯାହା ଯେଉଁ ବସ୍ତୁକୁ ଯେତେବେଳେ ଚାହିଁବେ, ତା ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫୁଟି ଉଠିବାକୁ ଆରମ୍ଭ କରିବ। ତେବେ ଆପଣମାନେ ଯଦି ଏହି କ୍ରିୟାଟି କରିବା ସହ ନାଭି କେନ୍ଦ୍ରରେ ଆପଣଙ୍କର ଚନ୍ଦନକୁ ଲଗାନ୍ତି କିମ୍ବା ଚନ୍ଦନ ଅତରକୁ ଲଗାନ୍ତି, ତେବେ ଏ କ୍ରିୟାରେ ସୋନେ ପେ ସୁହାଗ ଭଳି ଏହାର ଶକ୍ତି ଦ୍ୱିଗୁଣିତ ହୋଇଥାଏ। ଆପଣମାନେ ଚନ୍ଦନ କିମ୍ବା ଚନ୍ଦନର ଅତର ଲଗାନ୍ତୁ, ହଳଦୀ ମଣିପୁର ଚକ୍ର ଉପରେ ଟିକେ ଲଗାନ୍ତୁ ଏବଂ ସବୁବେଳେ ଠାକୁରଙ୍କ ପ୍ରତି ଧ୍ୟାନସ୍ଥ ରୁହନ୍ତୁ, କାହାରି ମନ୍ଦ ଚିନ୍ତା କରନ୍ତୁ ନାହିଁ ଏବଂ ସବୁବେଳେ ଉଦ୍ୟୋଗୀ ହୁଅନ୍ତୁ। ଘରେ ତ ଶୋଇପଡ଼ିଲେ ହେବ ନାହିଁ। ଆପଣଙ୍କର ଜୀବନ ଯଦି କିଛି କମେଇବାର ଅଛି, ନାମ ହେଉ, ଧନ ହେଉ, ତେବେ ଆପଣଙ୍କୁ ସବୁବେଳେ ତତ୍ପର ରହିବାକୁ ପଡ଼ିବ, କାର୍ଯ୍ୟଶୀଳ ରହିବାକୁ ପଡ଼ିବ ଏବଂ ଆପଣଙ୍କର ଏ ସମସ୍ତ କାରକ ଗ୍ରହ ଯେଉଁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ସେମାନେ ଆପଣଙ୍କ ପାଖରୁ ଦୂରେଇବାକୁ ଏହି କ୍ରିୟାଟିକୁ କରିବେ, ଯାହାକି ଆପଣଙ୍କୁ ସେ ଦିଗରେ ଯଥେଷ୍ଟ ଭାବରେ ସାହାଯ୍ୟ କରିବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର ହେଲେ ମଧ୍ୟ ଏହାର ଯେଉଁ ଭିତର ତତ୍ତ୍ୱକୁ ଆପଣମାନେ ସଠିକ୍ ରୂପରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ସୁନ୍ଦର ସନ୍ଦେଶ ଗୁଡ଼ିକୁ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, କାରଣ ଏଭଳି ସେୟାରରେ ହିଁ କାହାର ଜୀବନ ଗଢ଼ି ହୁଏ ଏବଂ ସେ ବାବଦ ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହୁଏ। ଆଜିର ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରେ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।